ୟୁକ୍ରେନ୍‌ର ବଡ଼ ଦାବି, ଗୁଳି ମାଡ଼ରେ ଟଳିଲେ ରୁଷର ମେଜର ଜେନେରାଲ। ଆସନ୍ତୁ ଜାଣିବା ଖବରଟି କ'ଣ ରହିଛି। ତେବେ ଯୁଦ୍ଧ ଭିତରେ ଆପଣ କେଉଁ ଦେଶକୁ ସପୋର୍ଟ ବା ସମର୍ଥନ କରନ୍ତି, ରୁଷ ନା ୟୁକ୍ରେନ୍? ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଜାରି ରହିଛି ଯୁଦ୍ଧ, କିଏ କାହାଠାରୁ କମ୍ ନୁହନ୍ତି। ତେବେ ୟୁକ୍ରେନ୍କୁ ଦଖଲ କରିବା ପାଇଁ ରୁଷ ଘନ ଘନ ମିସାଇଲ୍ ମାଡ଼ କରୁଛି, ଗୋଟିଏ ପରେ ଗୋଟିଏ ବିଲ୍ଡିଂ ଉପରେ କରୁଛି ବିସ୍ଫୋରଣ। ୟୁକ୍ରେନ୍କୁ ଦଖଲ କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି। ସେପଟେ ୟୁକ୍ରେନ୍ ମଧ୍ୟ ରୁଷକୁ ଦେଉଛି କଡ଼ା ଟକ୍କର। ଏହାରି ଭିତରେ ଗୁଳିମାଡ଼ରେ ଶତ୍ରୁ ଦେଶର ମେଜର ଜେନେରାଲଙ୍କର ମୃତ୍ୟୁ ହୋଇଥିବା ନେଇ ଏବେ ୟୁକ୍ରେନ୍ ଦାବି କରୁଛି। ୟୁକ୍ରେନ୍ ଖାର୍କିଭରେ ରୁଷର ମେଜର ଜେନେରାଲ ୟୁକ୍ରେନ୍ ସୈନ୍ୟଙ୍କର ଆକ୍ରମଣରେ ଆଖି ବୁଜିଛନ୍ତି। ମେଜର ଜେନେରାଲ ବିଟାଲିଙ୍କର ମୃତ୍ୟୁ ହୋଇଛି। ଦ କିଭ୍ ଇଣ୍ଡିପେଣ୍ଡେଣ୍ଟ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ୟୁକ୍ରେନ୍ର ପ୍ରତିରକ୍ଷା ମନ୍ତ୍ରାଳୟର ମୁଖ୍ୟ ଗୁପ୍ତଚର ବିଭାଗ କହିଛି ଯେ ଖାର୍କିଭ୍ ନିକଟରେ ୟୁକ୍ରେନ୍ ରୁଷର ମେଜର ଜେନେରାଲ ବିଟାଲିଙ୍କୁ ହତ୍ୟା କରିଛି। ତେବେ ସେ ଜଣେ ବରିଷ୍ଠ ସୈନ୍ୟ ଅଧିକାରୀ ଥିଲେ, ଯିଏ ଦ୍ୱିତୀୟ ଚେଚନିଆ ଯୁଦ୍ଧରେ ଭାଗ ନେଇଥିଲେ ଓ ତାଙ୍କୁ କ୍ରିମିଆ ଉପରେ କବ୍ଜା କରିଥିବା ନେଇ ବୀର ପଦକରେ ସମ୍ମାନିତ କରାଯାଇଥିଲା। ବିଟାଲି ସିରିଆ ଯୁଦ୍ଧରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ କିଛି ଦିନ ପୂର୍ବରୁ ରୁଷର ମେଜର ଜେନେରାଲ ଆନ୍ଦ୍ରେଇଙ୍କୁ ୟୁକ୍ରେନ୍ ସୈନ୍ୟମାନେ ହତ୍ୟା କରିଥିଲେ। ପୁଟିନଙ୍କ ଅତ୍ୟନ୍ତ ଖାସ୍ ବୋଲି କୁହାଯାଉଥିବା ଆନ୍ଦ୍ରେଇ ରୁଷର ସପ୍ତମ ଏୟାରବୋର୍ନ ଡିଭିଜନର କମାଣ୍ଡିଂ ଅଫିସର ଥିଲେ। ଫେବୃଆରୀ 24ରୁ ଚାଲିଥିବା ଏହି ଯୁଦ୍ଧରେ ରୁଷ ତାର ଦୁଇ ଜଣ ବରିଷ୍ଠ ସୈନିକଙ୍କୁ ହରାଇଛି। ସେପଟେ କିନ୍ତୁ ରୁଷ ସରକାରଙ୍କ ପକ୍ଷରେ ଆନୁଷ୍ଠାନିକ ଭାବରେ କୌଣସି ସ୍ପଷ୍ଟ ସୂଚନା ମିଳିନି। ତେବେ ବର୍ତ୍ତମାନର ଏ ଥିଲା ଏକ ବଡ଼ ଅପଡେଟ୍। ୟୁକ୍ରେନ୍ର ବଡ଼ ଦାବି, ଗୁଳି ମାଡ଼ରେ ଟଳିଛନ୍ତି ରୁଷର ମେଜର ଜେନେରାଲ ବିଟାଲି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ, ନିଶ୍ଚିନ୍ତ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।